ସୁରଭି 2022 କାର୍ଯ୍ୟକ୍ରମ ଆମର ଏଠି KCUP Beldandia ଏବଂ ଗଦାଧରକର ହାଇସ୍କୁଲ ଦୁଇ ସ୍କୁଲର ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଆମର ପ୍ରତ୍ୟେକ 17ଟି କ୍ଲଷ୍ଟର ଅଛି। 17ଟି କ୍ଲଷ୍ଟରରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତ୍ୟେକ ଇଭେଣ୍ଟ, 17ଟା ଇଭେଣ୍ଟ ଅଛି, ସେଇ ଇଭେଣ୍ଟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାମାନେ ଏଠି ଆସି ପାର୍ଟିସିପେଟ୍ କରିଛନ୍ତି ଏବଂ ନିଜର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ଏଇଟା ଗୋଟେ ଯେଉଁ ପ୍ଲାଟଫର୍ମ ସୁଯୋଗ ସୃଷ୍ଟି ହେଇଛି, ଏ ସୁଯୋଗ ମାଧ୍ୟମରେ ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣର ପ୍ରତିଭା ବିକାଶ କରୁଛନ୍ତି। ଏବଂ ଏହି ବିକାଶ ଲାଭରେ କ'ଣ ହେଉଛି ନା, ପିଲାମାନେ ନିଜର ପାଠ୍ୟକ୍ରମରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଅନ୍ତର୍ନିହିତ ଗୁଣର ମଧ୍ୟ ବିକାଶ କରୁଛନ୍ତି। ଏଇଟା ଯେଉଁ ଲୁକାୟିତ ଅବସ୍ଥାରେ ଅଛି, ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣଟା ଲୁଚିକି ଅଛି, ତାହା କେମିତି ଲୋକଲୋଚନକୁ ଆଇବା, ଏଇ ଗୋଟିଏ ସରକାରଙ୍କର ଗୋଟେ ପ୍ରୟାସ, ଚେଷ୍ଟା। ଏହା ମାଧ୍ୟମରେ ପିଲାମାନଙ୍କ ନିଜର ଜୀବନଶୈଳୀରେ ମଧ୍ୟ ଏହାକୁ କାମରେ ଲଗାଇ ପାରିବେ। ଆମର ଏଟାର ଆଜି 4 ତାରିଖରେ ଏଠି ହେଇଛି। ଏହା ପରେ ଆମର 10 ତାରିଖ ଜିଲ୍ଲା ସ୍ତରରେ ହେବ। ତାପରେ ସେଠି ଯେଉଁ ଏଠି ଯେଉଁ ପ୍ରଥମ ସ୍ଥାନ ଅଧିକାର ଯେଉଁମାନେ କରିବେ ପ୍ରତ୍ୟେକ ଇଭେଣ୍ଟରେ, ସେମାନେ ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯିବେ। ରାଜ୍ୟ ସ୍ତରରେ ସେମାନେ ଅଂଶଗ୍ରହଣ ଯେଉଁମାନେ କରିବେ, ତାଙ୍କର ପ୍ରତିଭାର ବିକାଶ ସେଠି ଘଟିବ।
ହେଉଛି ଲଲାଟେନ୍ଦୁ କେଶରୀ ଜେନା, ବିଇଓ ବସ୍ତା। ଆପଣଙ୍କର ଇଏ ହେଉଛି ଗୋଟେ କ'ଣ କି ଯେ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବାକୁ ଇଏ ହେଉଛି ଗୋଟେ ପ୍ଲାଟଫର୍ମ। ଆପଣଙ୍କ ଅନେକ ସମୟରେ ଦେଖାଯାଏ ଯେ କିଛି ପିଲାଙ୍କର ହୁଏତ ଯଦି ପାଠ୍ୟକ୍ରମରେ ସେମାନେ ଟିକେ ବିଫଳ ହୁଅନ୍ତି, କିନ୍ତୁ ତାଙ୍କ ଭିତରେ ଆଉ କିଛି ପ୍ରତିଭା ଥାଏ ଯେଉଁଟାକି ସହପାଠ୍ୟ କାର୍ଯ୍ୟକ୍ରମରେ ସେମାନେ ସଫଳ ହୁଅନ୍ତି। ତେଣୁ ଇଏ ହେଉଛି ଗୋଟେ ଜିନିଷ, ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମର ମଧୁର ସମନ୍ୱୟରେ ଏଇ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଆପଣଙ୍କର 17ଟି ଇଭେଣ୍ଟର ରହୁଛି। ତେଣୁ ପିଲାମାନେ କ'ଣ ହେଉଛନ୍ତି, ନିଜର ପ୍ରତିଭା ଜ୍ଞାନ ବିକଶିତ କରିବା ପାଇଁ ମଧ୍ୟ ସୁଯୋଗ ଅଛି, ତା ସହିତ ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି ତାକୁ ମଧ୍ୟ ବିକଶିତ କରିବାର ଇଏ ହେଉଛି ଗୋଟେ ପ୍ଲାଟଫର୍ମ। ତେଣୁ ଆମର ଯେଉଁ 17ଟି କ୍ଲଷ୍ଟର ଅଛି, 17ଟି କ୍ଲଷ୍ଟରରେ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ଆୟୋଜନ ହେଇଥିଲା, CRCC ମାନେ କରିଥିଲେ। ପ୍ରତ୍ୟେକ ଇଭେଣ୍ଟରୁ ଯେଉଁମାନେ ଫାଷ୍ଟ ହେଇଛନ୍ତି ସେମାନଙ୍କୁ ଏଠିକି ଅଣା ହେଇଛି, ମନୋନୀତ ହେଇକି ଆସିଛନ୍ତି, ସେମାନେ ବ୍ଲକ ସ୍ତରରେ ଅଂଶଗ୍ରହଣ କରିଛନ୍ତି। ଏଠୁ ଯେଉଁମାନେ ପ୍ରଥମ ସ୍ଥାନ ପୁଣି ଅଧିକାର କରିବେ, ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବେ ଏବଂ ରାଜ୍ୟ ସ୍ତରରେ ସେମାନେ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ଏ ହେଉଛି ଏଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।